26ରେ ମଞ୍ଚସ୍ଥ ହେଲା ବିଶେଷ ଆବଶ୍ୟକତା ସମ୍ପନ୍ନ ଶିଶୁଙ୍କ ଅନନ୍ୟ ପ୍ରତିଭା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଂସ୍କୃତି ଭବନରେ ଆଜି ଉତ୍ସବ 2026 ନାମରେ ଏକ ଭବ୍ୟ ଭାବପୂର୍ଣ୍ଣ ସାଂସ୍କୃତିକ ସମାରୋହର ପଞ୍ଚମ ସଂସ୍କରଣ ଆୟୋଜିତ ହୋଇଯାଇଛି। ଓକିଡ୍ Pediatric Therapy Centre, Fit Blue School of Autism ଏବଂ ରେହାବ ମନ୍ତ୍ର କ୍ଲିନିକ୍ର ମିଳିତ ଆୟୋଜନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଶେଷ ଆବଶ୍ୟକତା ସମ୍ପନ୍ନ ଶିଶୁମାନେ ନିଜର ଅସାଧାରଣ ପ୍ରତିଭାର ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିଣିଥିଲେ। ବିଭିନ୍ନ ନୃତ୍ୟ, ସାଂସ୍କୃତିକ ପରିବେଷଣ ଓ ସୃଜନଶୀଳ ପ୍ରଦର୍ଶନ ମାଧ୍ୟମରେ ଶିଶୁମାନେ ନିଜର କ୍ଷମତା ଓ ଆତ୍ମବିଶ୍ୱାସର ଚମତ୍କାର ଉଦାହରଣ ଦେଇଥିଲେ। ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ଶିଶୁଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଚିହ୍ନଟ କରିବା, ସମ୍ମାନ ଦେବା ଏବଂ ସମାଜର ମୁଖ୍ୟ ସ୍ରୋତରେ ସମାନ ସୁଯୋଗ ପ୍ରଦାନ କରିବା। ବ୍ରହ୍ମପୁର ମହାନଗର ନିଗମର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାରୋହକୁ ଗୌରବାନ୍ୱିତ କରିଥିଲେ। ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଉପସ୍ଥିତି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପାଲଟିଥିଲା। କର୍ପୋରେଟର ଶ୍ରୀମତୀ ସୋନାଲି ଗନ୍ତାୟତ, ଶ୍ରୀମତୀ ରଞ୍ଜିତା ବେହେରା ଏବଂ ବ୍ରହ୍ମପୁର ମହାନଗର ନିଗମର ଉପ ଆୟୁକ୍ତ ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ମଧ୍ୟ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀ ଅଶୋକ ବ୍ରହ୍ମା, ଶ୍ରୀ ପ୍ରକାଶ ପଟ୍ଟନାୟକ, ଶ୍ରୀ ଦେବହରି ବେହେରା ଓ ଶ୍ରୀ ସୁଦୀପ କୁମାର ସାହୁ ଉପସ୍ଥିତ ରହି ଅଭିନବ ପ୍ରୟାସକୁ ସମର୍ଥନ କରିଥିଲେ। ସାମାଜିକ କର୍ମୀ ଓ କଳାଞ୍ଜଳି ଆର୍ଟିଷ୍ଟିକ୍ ଟ୍ରଷ୍ଟ ଅଧ୍ୟକ୍ଷା ଶ୍ରୀମତୀ ରାମେଶ୍ୱରୀ ନନ୍ଦ ପରିବାର ରାମସୁର ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ବିଶେଷ ଆବଶ୍ୟକତା ସମ୍ପନ୍ନ ଶିଶୁଙ୍କ ପାଇଁ ଉଲ୍ଲେଖନୀୟ ସେବା ଅବଦାନ ପାଇଁ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ପ୍ରଦୀପ ମଲ୍ଲିକ ଏବଂ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର କୁମାର ବିସ୍ମୟଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଏବଂ ଇନର ହ୍ୱିଲ୍ କ୍ଲବ ଅଫ୍ ବ୍ରହ୍ମପୁରର ସଦସ୍ୟମାନେ ଉପସ୍ଥିତ ରହି ଆୟୋଜକ ଓ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମର ସାଂସ୍କୃତିକ ପର୍ବରେ Rockstar Dance Academy, Prince Dance Academy ଓ ଆମାଜିଂ ଡ୍ୟାନ୍ସ ଷ୍ଟୁଡିଓର ଶିଳ୍ପୀମାନଙ୍କ ମନୋରଞ୍ଜନଧର୍ମୀ ନୃତ୍ୟ ପରିବେଷଣ ଦର୍ଶକଙ୍କୁ ବେଶ ଆକର୍ଷିତ କରିଥିଲା। ସମାରୋହର ଶେଷରେ ସମସ୍ତ ଅତିଥି, ଅଭିଭାବକ, ଶିଶୁ କଳାକାର, ସହଯୋଗୀ ସଂଗଠନ ଓ ଶୁଭେଚ୍ଛୁମାନଙ୍କୁ ଓକିଡ୍ Pediatric Therapy Centre, Fit Blue School of Autism ଏବଂ ରେହାବ ମନ୍ତ୍ର କ୍ଲିନିକ୍ର ସଂସ୍ଥାପକ ସଦସ୍ୟ ତଥା ନିର୍ଦ୍ଦେଶିକା ଡାକ୍ତର ସ୍ୱାତି ଦାସ ଏବଂ ଫିଟ୍ ବ୍ଲୁର ଅଧ୍ୟକ୍ଷ ଶ୍ରୀ ସଚିନ୍ଦ୍ର ପ୍ରସାଦ ଦାସ କୃତଜ୍ଞତା ଜଣାଇ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବ 2026 କେବଳ ଏକ ସାଂସ୍କୃତିକ ସମାରୋହ ନୁହେଁ, ବରଂ ବିଶେଷ ଆବଶ୍ୟକତା ସମ୍ପନ୍ନ ପ୍ରତ୍ୟେକ ଶିଶୁଙ୍କ ପ୍ରତିଭା, ସମ୍ଭାବନା ଓ ସ୍ୱପ୍ନକୁ ସମ୍ମାନ ଦେବାର ଏକ ସାର୍ଥକ ପ୍ରୟାସ ଭାବେ ସମସ୍ତଙ୍କ ମନରେ ଏକ ସକାରାତ୍ମକ ବାର୍ତ୍ତା ଛାଡ଼ି ଦିଆଯାଇଛି।
ପରିଚୟ ମୋର ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମିଡ଼ିଆ ମାନେ ସମସ୍ତେ ପରିଚିତ। ମୁଁ ବ୍ରହ୍ମପୁରରେ ମୁଁ ହେଉଛି ଫିଟ୍ ବ୍ଲୁର ପ୍ରତିଷ୍ଠାତା ଶ୍ରୀ ସଚିନ୍ଦ୍ର ପ୍ରସାଦ ଦାସ। ଆଉ ଏଇଟା ହେଲା ଆମର ପଞ୍ଚମ ବର୍ଷ ଉତ୍ସବ ପାଇଁ। ଏଇଟା ଲଗାତାର ଆମେ ଲାଷ୍ଟ 5 ବର୍ଷ ହେଲା କରିଆସୁଛୁ, ଏ ବର୍ଷ ମଧ୍ୟ କରିଛୁ। ହଁ, ଗୋଟିଏ ଜିନିଷ ହେଇଛି, ଉତ୍ସବ କଲା ପରେ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ବ୍ରହ୍ମପୁରବାସୀମାନେ, ଖାଲି ବ୍ରହ୍ମପୁରବାସୀ ନୁହେଁ, ଏଣ୍ଟାୟାର ଗଞ୍ଜାମ ଡିଷ୍ଟ୍ରିକ୍ଟ ଆ ଦେହରେ ସାମିଲ ହେଇଛନ୍ତି। ଛୋଟ ମୋଟ କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇଛନ୍ତି ଏବଂ ସେମାନେ ତାଙ୍କର ଗାର୍ଡ଼ିଆନ୍ ମାନେ ସେମାନେ ବିଶିଷ୍ଟ ଭାବେ ସମସ୍ତେ ସନ୍ତୁଷ୍ଟ। ଆଉ ଆଜି ଏଇ ଆମ ଫଙ୍କସନ୍କୁ ଆସୁଛନ୍ତି ଆମର ସୁପରିଚିତ ଆକ୍ଟର ସବ୍ୟସାଚୀ ମିଶ୍ର, ଯିଏକି ଆମମାନଙ୍କ ସାଙ୍ଗରେ ଆଉ କିଛି ସମୟ ପରେ ସେ ଯୋଗ ଦେବେ। ଆଉ ବାସ୍ ଏତିକି, ଆପଣମାନଙ୍କର ଶୁଭେଚ୍ଛା ସହିତ ନମସ୍କାର କରୁଛି ସମସ୍ତଙ୍କୁ। ମାନେ ଦେଖନ୍ତୁ, ପ୍ୟାରେଣ୍ଟସ୍ ମାନେ ହେଲେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଏ କେସ୍ରେ। ରିଜନ୍ ହେଉଛି କ'ଣ, ଦେଖନ୍ତୁ, ସେମାନେ ଯେଉଁ ଧୈର୍ଯ୍ୟ ଧରିକି ଆସି ବସିଛନ୍ତି। ଦେଖନ୍ତୁ, ଆମର ଷ୍ଟାର୍ଟ ହେଲା ଆରାଉଣ୍ଡ 3ଟା, ରାତି 9ଟା 9:30 ବେଳେ ଆମର ପ୍ରୋଗ୍ରାମ୍ ସରିବ। ଏଇ ପ୍ରୋଗ୍ରାମ୍ ପାଇଁ ତାଙ୍କର ଅବଦାନ ହେଉଛି ସବୁଠୁ ବଡ଼ ଜିନିଷ। କାରଣ ଯଦି ଗାର୍ଡ଼ିଆନ୍ ମାନେ ପରଫେକ୍ଟ ନ ରହିବେ, ପିଲାଙ୍କୁ କିଏ ଦେଖନ୍ତୁ, ଏଠି ଆମର ଟିଚର୍ସ ମାନେ ଅଲ୍ ଆର୍ ମ୍ୟାଚିଓର୍ଡ, ସମସ୍ତେ ମାନେ ଠିକ୍ ସେ ମାନେ ଜାଣିଛନ୍ତି ସେମାନେ କେମିତି କ'ଣ ପିଲାଙ୍କୁ ରଖିବା ପାଇଁ ହେବ। କିନ୍ତୁ ଗାର୍ଡ଼ିଆନ୍ ମାନଙ୍କୁ ମୁଁ କାହିଁକି ଶ୍ରେୟ ଦେଉଛି ନା, ସେମାନେ ତାଙ୍କର ପିଲାମାନଙ୍କୁ ଧୈର୍ଯ୍ୟ ଧର ସହିତ ସେମାନେ ରଖିଛନ୍ତି ଏଠି। ଆଉ 3-4 ଘଣ୍ଟା ଅଟିଜିମ୍ ପିଲାଙ୍କୁ ରଖିବା ଏତେ ଇଜି ନୁହଁ, ଆପଣ ବି ଜାଣିଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଦେଖନ୍ତୁ, ଯେଉଁମାନେ ସିନିୟର ସିଟିଜେନ୍, ତାଙ୍କର ବି କିଛି ଇସ୍ୟୁ ଅଛି, ସେମାନେ ଆସନ୍ତୁ ଏବଂ ତାର ଲାଭ ଉଠାନ୍ତୁ।
ମୁଁ ଡକ୍ଟର ସ୍ୱାତି ଦାସ, ଅକ୍ୟୁପେସନାଲ ଥେରାପିଷ୍ଟ। ଆମେ 2022ରୁ ପ୍ରଥମ ଉତ୍ସବର ସଂସ୍କରଣ ହେଇଥିଲା ଫିଟ୍ ବ୍ଲୁ ସ୍କୁଲ ଫର୍ ଅଟିଜମ୍ ଆଉ ରିହାବ ମନ୍ତ୍ରା ଥେରାପି ସେଣ୍ଟର।
ଆଉ ଅର୍କିଡ୍ ପିଡ଼ିଆଟ୍ରିକ୍ ଥେରାପି ସେଣ୍ଟର ଆମେ ମିଶିକି ପ୍ରତିବର୍ଷ ଏଇଟା ଗୋଟେ ଆନୁଆଲ୍ ଫଙ୍କସନ୍ କରୁଛୁ। ସୋ that ଏଇଠି ସବୁ ସ୍ପେଶାଲ ନିଡ୍ସ ପିଲାମାନେ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରୁ ଆସିଥିବା ସ୍ପେଶାଲ ନିଡ୍ସ ପିଲାମାନେ, ସେମାନେ ଡାନ୍ସ, ଡ୍ରାମା, ସିଙ୍ଗିଂ, ତବଲା ଏସବୁ ପରଫର୍ମ କରିବେ, ଯେଉଁଟାକି ସାୟଦ ତାଙ୍କୁ ଆଉ କେଉଁ ଷ୍ଟେଜ୍ରେ ମିଳିପାରୁନି। ବଟ୍ ଏଇ ଷ୍ଟେଜ୍ରେ ସେମାନେ ସେଲିବ୍ରେଟ୍ କରୁଛନ୍ତି, ତାଙ୍କ ପେରେଣ୍ଟସ୍ ମାନେ, ଥେରାପିଷ୍ଟ ମାନେ, ତ ସେମାନେ ମିଶିକି ଖୁସିରେ ସେଲିବ୍ରେଟ୍ କରୁଛନ୍ତି। ଆଣ୍ଡ ମୁଁ ବହୁତ ଖୁସି ଯେ ଏଥରକ ସବ୍ୟସାଚୀ ମିଶ୍ର ଆମର ଇନଭିଟେସନକୁ ଆକ୍ସେପ୍ଟ କରିକି ଆସିଛନ୍ତି। ଆଣ୍ଡ ବ୍ରହ୍ମପୁରର ବହୁତ ନାମୀ ଦାମୀ ଲୋକମାନେ, ସେମାନେ ବି ଏଥିରେ ଜଏନ୍ କରିଛନ୍ତି। I am so thankful to all of you. ମୁଁ ସବୁବେଳେ ଭାବେ ଯେ ଏଇ ପିଲାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ହେଲେ ତାଙ୍କ ମଦର, ଫାଦର ଆଉ ଥେରାପିଷ୍ଟ ମାନେ ମିଶିକି ଆସିବେ। ଆଣ୍ଡ ଆପଣମାନଙ୍କ ଭଳିଆ ଲୋକମାନେ, ସେମାନେ ସବୁ ତାଙ୍କୁ ପ୍ରୋତ୍ସାହନ କଲେ ସେମାନେ ଆହୁରି ଆଗକୁ ବଢ଼ିବେ। ଆଣ୍ଡ ସେମାନେ ବି ନର୍ମାଲ ପିଲାଙ୍କ ଭଳିଆ they can also be in the typical children group.
ବ୍ରହ୍ମପୁରର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news.